ବାସ୍ତୁବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ରହିଛି ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସିଧାସଳଖ ସମାଧାନ କରିବୁ। ଯଦି ସମସ୍ୟାକୁ ନେଇ ମନରେ ଦ୍ୱନ୍ଦ୍ୱ ରହିଛି, ତେବେ ଆମକୁ ହ୍ୱାଟ୍ସଅପ୍ କରିବେ। ଆମ ହ୍ୱାଟ୍ସଅପ୍ ନମ୍ବର ହେଲା 7606027515। ଦର୍ଶକ ବନ୍ଧୁ, ସମସ୍ୟାକୁ ଲେଖିକି ଆମ ହ୍ୱାଟ୍ସଅପ୍ ନମ୍ବର ହ୍ୱାଟ୍ସଅପ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯେଉଁ କଥା ବିଷୟରେ କଥା ହେଉଥିଲି, ଆଜି ହେଉଛି ପଞ୍ଚମୀମାନଙ୍କ ମଧ୍ୟରେ 24ଟି ପଞ୍ଚମୀରେ ଶ୍ରେଷ୍ଠ ପଞ୍ଚମୀ ଶ୍ରୀ ପଞ୍ଚମୀ। ଆଜି ହେଉଛି ମା ସରସ୍ୱତୀଙ୍କର ପୂଜା। ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ପୂଜା କରାଯାଇଥାଏ ମାଙ୍କର ଆଶୀର୍ବାଦ ପାଇଁ। ଆଜି ଦିନରେ ଗୃହ ପ୍ରତିଷ୍ଠା, ଗୃହ ଶୁଭ ଯଦି ଦିଆଯାଇଥାଏ, ସେଇ ଘରର ଆୟୁ ଦୀର୍ଘାୟୁ ହୋଇଥାଏ ଏବଂ ଘରର ରହୁଥିବା ଲୋକ ମଧ୍ୟ ସୁସ୍ଥ ହୋଇଥାନ୍ତି। ତେଣୁ ଆଜି ଦିନ ଅତ୍ୟନ୍ତ ଶୁଭ। ଆଜି ଦିନରେ ସମସ୍ତ ଶୁଭ କାର୍ଯ୍ୟ କରାଗଲେ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଆଜି ସରସ୍ୱତୀ ପୂଜା ପାଇଁ ଥିଲା ସାଧାରଣ ଟିପ୍ସ। ତେବେ ଆଜିର ଟିପ୍ସ ହେଉଛି, ଘରେ କେଉଁ ସବୁ ଜିନିଷ ରଖିଲେ ଦୁର୍ଭାଗ୍ୟ ଆସେ, ଅର୍ଥାତ୍ ଆମେ କେଉଁ ଜିନିଷ ରଖିବା ନାହିଁ ଯାହା ଆମକୁ ଦୁର୍ଭାଗ୍ୟକୁ ଟାଣି ନେବ। ଘରେ ଅଇଁଠା ବାସନ କଂସା ଦୀର୍ଘ ସମୟ ପର୍ଯ୍ୟନ୍ତ ରଖିବା, ଜୀବାଣୁ ତିଆରି ହେବେ। ଘରେ ଭଙ୍ଗା ଅଇନା, ଡ୍ୟାମେଜ୍ ଇଲେକ୍ଟ୍ରୋନିକ୍ସ ପଦାର୍ଥ, ଭାଙ୍ଗି ଯାଇଥିବା ଫଟୋ ବା ଖରାପ ହେଇଥିବା ଫଟୋ, ଅଦରକାରୀ କଳଙ୍କିଯୁକ୍ତ ଲୁହା, ଭଙ୍ଗା ଘଣ୍ଟା, କୌଣସି ଘଣ୍ଟା ଭାଙ୍ଗି ଯାଇଛି କିମ୍ବା ଘଣ୍ଟା ଲେଟ୍ ହେଇଯାଉଛି, ଭଙ୍ଗା ଦୀପ, ଭଙ୍ଗା ଘଣ୍ଟି, ଛିଣ୍ଡା ଝାଡ଼ୁ, ପ୍ଲାଷ୍ଟିକ୍ ମଗ, ପ୍ଲାଷ୍ଟିକ୍ ବାଲ୍ଟି କୌଣସି ଯଦି ଡ୍ୟାମେଜ୍ ହେଇଯାଇଛି, ତେବେ କଦାପି ତାକୁ ଘରେ ରଖିବା ଉଚିତ ନୁହେଁ। ଘରେ ଅଳନ୍ଦି ରଖିବେନି, ତାହା ମଧ୍ୟ ସମସ୍ୟା ହେବ। ଏବଂ ମହାଭାରତ ସମୟର ରକ୍ତାକ୍ତ ଯୁଦ୍ଧର ଚିତ୍ର, ଖାଲି ସେ ନୁହେଁ, ହିଂସ୍ର ଜନ୍ତୁଙ୍କର ମଧ୍ୟ ଫଟୋ ଘରେ ରଖିବା ଉଚିତ ନୁହେଁ। ଅର୍ଥାତ୍ ଶିକାର କରୁଥିବା ସମୟର ଚିତ୍ର ଘରେ ରଖିବା ଉଚିତ ନୁହେଁ। ତା ସହିତ ଆଉ କ'ଣ ରଖିବେନି? ହଁ ଦର୍ଶକ ବନ୍ଧୁ, ନଟରାଜଙ୍କର ଚିତ୍ର ବା ମୂର୍ତ୍ତି, ତାଜମହଲ। ତାଜମହଲ ହେଉଛି ସମାଧିର ଚିତ୍ର, ତେଣୁ ତାଜମହଲ ଚିତ୍ର ମଧ୍ୟ ରଖିବା ଉଚିତ ନୁହେଁ। ବୁଡ଼ି ଯାଉଥିବା ନାବ ବା ଡଙ୍ଗା, ଡଙ୍ଗାଟା ବୁଡ଼ି ଯାଉଛି, ସେଇ ଡଙ୍ଗାର ଚିତ୍ର ଘରେ ରଖିବା ଅଶୁଭ, ବୁଡ଼େଇ ଦେବ। ହିଂସ୍ର ଜନ୍ତୁଙ୍କ ଚିତ୍ର ଏବଂ ସମାଧିର ଚିତ୍ର, ତା ସହିତ କଣ୍ଟା ଗଛର ଚିତ୍ର ରଖିବା ଅନୁଚିତ। ଘରର ଛାତରୁ ଅଳିଆ ଆବର୍ଜନା ସଫା କରିବା ଉଚିତ। ଜମା ଅଳିଆ ଆବର୍ଜନା ରଖିବେନି। ଜାଣିଥିବେ, ଯଦି ଅଳିଆ ଆବର୍ଜନା ରଖିଲେ, ପ୍ଲାଷ୍ଟିକ୍ ଜିନିଷ ରଖିଲେ, ଟାୟାର ଛାତ ଉପରେ ରଖିଦେଲେ ପାଣି ଜମିବ, ମଶା ହେବ। ସରକାର ପ୍ରତିଦିନ ତାକୁ ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ଏଥିସବୁ ପ୍ରତି ଆପଣ ଯଦି ଧ୍ୟାନ ଦେବେ, ତେବେ ଯାଇକି ଆମେ ସୁଖ ସମୁଦ୍ରରେ ରହିପାରିବା। ବାସ୍ତୁ ନିୟମରେ କେବେ ବି କୌଣସି ବାସ୍ତୁକୁ ଭଙ୍ଗାଯାଏ ନାହିଁ। ତାର ଉପାୟ, ଉପଚାର, ପ୍ରତିକାର ଦ୍ୱାରା ସମସ୍ତ ସଫଳତା ମିଳେ, 100 ଭାଗ ମିଳେ। ତ ଏ ଥିଲା ଆଜିର ଟିପ୍ସ। ଏବେ ଦେଖିବା ଆମର କିଏ ଦର୍ଶକ ଅଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା।
ସୁସ୍ଥ ରୁହନ୍ତୁ, ଦୀର୍ଘ ରୁହନ୍ତୁ ଏବଂ ଆଜି ବସନ୍ତ ପଞ୍ଚମୀର ଆପଣଙ୍କୁ ଅଭିନନ୍ଦନ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ, କ'ଣ ସମସ୍ୟା ରହିଛି ଉପସ୍ଥାପନ କରନ୍ତୁ।
ଆଜ୍ଞା, ମୋ ନାଁ କୃପା ସିନ୍ଧୁ ସାହୁ, ମୁଁ ଅନୁଗୁଳ ଟାଉନରୁ କହୁଛି।
ଆଜ୍ଞା।
ବାସ୍ତୁ ବିଚାର ବାବଦରେ ଟିକେ ପଚାରିବି ଆଉ।
ଠିକ ଭାବରେ ଆପଣଙ୍କ କଥାଟା ମୁଁ ଶୁଣିପାରୁନି।
ଆଜ୍ଞା, ବାସ୍ତୁ ବିଚାର ବାବଦରେ ମୁଁ କରିଛି ଫୋନ।
ହ୍ୟାଲୋ।
ହଁ, ହ୍ୟାଲୋ।
ବାସ୍ତୁ ହିସାବରେ?
ବାସ୍ତୁ ବିଚାର ଶୁଣିବା ପାଇଁ।
ଠିକ ଭାବରେ ଜାଣିପାରୁନି ଆପଣଙ୍କ କଥା।
ଆଜ୍ଞା, ଗୋଟେ ନୂଆ ଘର କରିଛୁ।
ହଁ, ନୂଆ ଘର କରିଛନ୍ତି।
ଘର କରିଛୁ, ମୁଁ ଏଇ କଣ ଟାଇଲ କାମ ଚାଲିଛି।
ଆଜ୍ଞା।
ଏଇ ଯୋଉ ହାତ ଧୋଇବା ପାଣି ଆଉ ଗାଧୋଇବା ପାଣି,
ଆଜ୍ଞା,
ତା ପାଇଁ ଗୋଟେ ଟାଙ୍କି ଦରକାର ରହିବା ପାଇଁ।
ତାକୁ 100 ଫୁଟ ଗୋଟେ ଅଲଗା କରାଯିବ। 100 ଫୁଟ ଗୋଟେ କରିବେ, ଯୋଉ ପାଣିଟା ଯାଇକି ଅଲଗା, ଏଇ ଯୋଉ ହାତ ଧୋଇବା ପାଣି, ରୋଷେଇ ଘର ପାଣି, ସେଇଟା ପୂର୍ବ ପାଖରେ ଯାଇକି ପାସ୍ କରିବ, କିନ୍ତୁ ଟଏଲେଟ୍ର ଯେଉଁ ପାଣି ସେଇଟା ପଶ୍ଚିମରେ ପାସ୍ କରିବ, ଟଏଲେଟ୍ ଟାଙ୍କିକୁ ଯିବ। ଗାଧୁଆ ପାଣି ଆପଣଙ୍କର ଯିବ ଟଏଲେଟ୍ ଟାଙ୍କିକି, କିଛି ଅସୁବିଧା ନାହିଁ, ତାହା ପଶ୍ଚିମ ଭାଗରେ। କିନ୍ତୁ ପୂର୍ବ ଭାଗରେ ରୋଷେଇ ଘର ହେଇଥିବାରୁ ସେଇଟା ପୂର୍ବ ଭାଗରେ ପାଣିଟି ପୂର୍ବରେ ଯାଇ ଐଶାନ୍ୟ ଆଡ଼କୁ ଗଲେ ଶୁଭ ଫଳ ମିଳିଥାଏ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ, ବସନ୍ତ ପଞ୍ଚମୀର ଶୁଭକାମନା। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ଦିଓସାର ଦିଲ୍ଲୀପ ରାଉତ କହୁଥିଲି।
ଆଜ୍ଞା, କୁହନ୍ତୁ।
ମୁଁ କହିଲି, ଆପଣ ଯୋଉ କହିଥିଲେ ଯୋଉ ପଳାଶ ଡାଳ ଇଏ କରିବାକୁ, ସେଟା ଆମେ କେମିତି ନେଇ ଆସିବୁ ଚାରି କଣ ଘର ଚାରିକଣ?
ଆଜି ଅତ୍ୟନ୍ତ ଶୁଭ ଦିନ ରହିଛି। ପଳାଶ ଡାଳ 11 ଇଞ୍ଚର 4ଟି ସଂଗ୍ରହ କରିବେ 9:15 ପରେ, କାରଣ 9:15 ପରେ ଶ୍ରୀପଞ୍ଚମୀ ଆସୁଛି। ସଂଗ୍ରହ କରିବା ପରେ ତାକୁ ପଞ୍ଚ ଉପଚାରରେ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ପୂଜା କରେଇକିରି ଘରର ଐଶାନ୍ୟ କୋଣ, ଅଗ୍ନିକୋଣ, ନୈଋତ୍ୟ କୋଣ, ବାୟୁ କୋଣ, ଚାରି କୋଣରେ ପୋତିଦେବେ। ଯଦି ଘର ତିଆରି ହେଇପାରୁନି, ସମ୍ପୂର୍ଣ୍ଣ ହେଇପାରୁନି, ସମସ୍ୟା ହେଉଛି, ଏହା ନିଶ୍ଚୟ ଫଳପ୍ରଦ ହେବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ, ବସନ୍ତ ପଞ୍ଚମୀର ଶୁଭେଚ୍ଛା ଓ ଶୁଭକାମନା। ପରିଚୟ ପ୍ରଦାନ କରନ୍ତୁ, କ'ଣ ସମସ୍ୟା ଅଛି କୁହନ୍ତୁ।
ସାର୍, ମୁଁ ଖୋର୍ଦ୍ଧାରୁ ରେଣୁ କହୁଥିଲି।
କୁହନ୍ତୁ।
ଆଜ୍ଞା, ଆମର ଐଶାନ କୋଣ ପଟେ ଟିକେ ଉଚ୍ଚା ଅଛି।
ଆଜ୍ଞା।
ଆଉ ସେଇପଟେ ଗୋଟେ ନାଳି ଯାଇଛି, ମାନେ ପାଣି ଯିବା ପାଇଁ, ଆଉ ଅଇଁଠା ପାଣି ବି ଯାଉଛି ସେଇପଟେ। ଠାକୁର ଘର କରିହେବ ନା ନାଇଁ?
ସେଇଠି ଠାକୁର ଘର ଅଛି ଐଶାନ୍ୟ କୋଣରେ?
ନାଇଁ ଆଜ୍ଞା।
ଆଉ କୋଉଠି ଅଛି?
ଠାକୁର ଘର ନାହିଁ। ଠାକୁର ଘର ଆମର ଅଗ୍ନିକୋଣ ପଟେ ରହିଯାଇଛି, କିନ୍ତୁ ଐଶାନ କୋଣ ପଟେ ମୁଁ କରିବାକୁ ଚାହୁଁଛି ଯେ ହବ ନା ନାହିଁ? ତଳେ ନାଳି।
ମୁଁ ଆପଣଙ୍କୁ ନିବେଦନ ରଖିବି, ଅଗ୍ନି କୋଣରେ ଠାକୁର ଘର ରଖନ୍ତୁ ନାହିଁ। ଠାକୁର ଘରକୁ ଐଶାନ୍ୟ କୋଣକୁ ଆଣନ୍ତୁ ଏବଂ ପାଣି ନାଳ ଗଲେ କିଛି ଯାଏ ଆସେ ନାହିଁ, କିଛି ନାହିଁ। ତା ଉପରେ କିନ୍ତୁ ପ୍ଲେଟ୍ ପକେଇଦେବେ।
ନାଇଁ, ପିଣ୍ଢା ଅଛି, ମାନେ ଅଛି, ଲେବୁଲ ଅଛି, ପୁରା ପିଣ୍ଢା ଲେବୁଲ।
ଆଜ୍ଞା।
କରିହବ? ତା ଉପରେ ବାରଣ୍ଡା ଅଛି, କରିହବ ତାପରେ ଐଶାନ କୋଣ ପଟେ? ଉଚ୍ଚା ବି ଅଛି।
ଶୁଭୁନି ଠିକ ଭାବରେ।
ଐଶାନ କୋଣ ପଟେ ଉଚ୍ଚା ଅଛି।
ଐଶାନ୍ୟ କୋଣ ଉଚ୍ଚା ହେଲେ ବୁଦ୍ଧି ନ ହେଲା ଭଳିଆ କାମ ହୋଇଥାଏ। ଆପଣଙ୍କୁ ଯାହା ଯିଏ କହିବ ଠିକ କଥା ଆପଣ ଜାଣିପାରିବେନି, କରିବେନି। ତେଣୁ ଐଶାନ୍ୟ କୋଣ ସବୁବେଳେ ନିଚା ହେବା ଦରକାର। ଯଦି ଐଶାନ୍ୟ କୋଣ ଅଛି, ତେବେ ଘରର ପଛପଟ ନୈଋତ୍ୟ କୋଣରେ ଗୋଟେ ଉଚ୍ଚା କରିଦିଅନ୍ତୁ, ଉଚ୍ଚା ପିଣ୍ଡି ଭଳିଆ ଉଚ୍ଚା କରିଦିଅନ୍ତୁ, ସିଏ ବାଲାନ୍ସିଂ ହେଇଯିବ। ନଚେତ୍ ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ବାଲାନ୍ସିଂ କରାଇଲେ ମଧ୍ୟ ତାହା ଠିକ୍ ହେଇଯିବ, କୌଣସି ସମସ୍ୟା ହେବନି। ଦର୍ଶକ ବନ୍ଧୁ, ମୁଁ ଏଇଠି କହି ରଖିବା ପାଇଁ ଚାହୁଁଛି, ସବୁବେଳେ ଐଶାନ୍ୟ କୋଣ ନିଚା, ଐଶାନ୍ୟ କୋଣ ହେଉଛି ସବୁଠୁ ଆମ ଘରର ଗୁରୁତ୍ୱପୂର୍ଣ୍ଣ। ଐଶାନ୍ୟ କୋଣରେ ଯଦି ଭୁଲ ହେଇଗଲା, ତେବେ ସର୍ବନାଶ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଅଗ୍ନି କୋଣରେ କେବେ ଠାକୁର ରଖିବାନି, ନୈଋତ୍ୟ କୋଣରେ ରଖିବାନି, ବାୟୁ କୋଣରେ ରଖିବାନି। ଠାକୁର କେବଳ ଘରେ ଐଶାନ୍ୟ କୋଣରେ। ପୂର୍ବ କାଳରେ ଆମର କୋଠ ଘର ଥିଲା, ନିର୍ଦ୍ଦିଷ୍ଟ ଜାଗାରେ ଠାକୁର ରହୁଥିଲେ, ଆମେ ରହିବା ଜାଗା ଅଲଗା ଥିଲା। କିନ୍ତୁ ଏବେ ପ୍ରତି ଘରେ ଠାକୁର ରହୁଛନ୍ତି, ତାହା ତ ମନା ନାହିଁ, କିନ୍ତୁ ଘରର ଐଶାନ୍ୟ କୋଣରେ ଠାକୁର ରହିବେ। ଠାକୁର ସବୁବେଳେ ଘରେ ପଶ୍ଚିମମୁଖୀ କିମ୍ବା ଦକ୍ଷିଣମୁଖୀ ରହିବେ। ଆମେ ପୂଜା କଲାବେଳେ, ଦୀପ ଜଳାଇଲା ବେଳେ ପୂର୍ବମୁଖୀ କିମ୍ବା ଉତ୍ତରମୁଖୀ ଜଳିବ, ସର୍ବସୁଖ ଲାଭ ହେବ। ନବଗ୍ରହଙ୍କର କଷ୍ଟ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବ। ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଶ୍ରୀପଞ୍ଚମୀର ଶୁଭେଚ୍ଛା।
ହଁ।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ମୁଁ ଆମ ଯେଉଁ କାକଟପୁର ପାଖରୁ ଯେଉଁ ମିଶ୍ର ସାହି, ବେତଣ୍ଡା ମିଶ୍ର ସାହିରୁ।
କାକଟପୁରରୁ?
ବେତଣ୍ଡା ମିଶ୍ର ସାହି।
କ'ଣ ସମସ୍ୟା ରହିଛି?
ବେତଣ୍ଡା ମିଶ୍ର ସାହି।
ଆଜ୍ଞା?
ମିଶ୍ର ସାହି।
ହଁ, ସମସ୍ୟା କ'ଣ ଅଛି?
ସମସ୍ୟା, ମୁଁ ମଞ୍ଜୁଲତା ମିଶ୍ର।
ହ୍ୟାଲୋ।
ହଁ, ମଞ୍ଜୁଲତା ମିଶ୍ର।
ସମସ୍ୟା କ'ଣ ଆପଣଙ୍କର?
ସମସ୍ୟା ଯେଉଁ ଆମର ଯେଉଁ ତିନି ତାଲା ଉପରେ ଯେଉଁ କରିବୁ ପାଣି ଟାଙ୍କି।
କୁହନ୍ତୁ, ଶୁଣୁଛି ମୁଁ। ଆପଣ ଟିଭି ଦେଖନ୍ତୁନି, ସିଧା ମୋ ସହିତ କଥା ହୁଅନ୍ତୁ। ଟିଭି ଦେଖନ୍ତୁନି, ମୋ ସହିତ ସିଧା ଫୋନରେ କଥା ହୁଅନ୍ତୁ।
ହଁ, ଯେଉଁ ପାଣି ଟାଙ୍କି କରିବୁ, ଦକ୍ଷିଣ ପଟ ଘର ଯେଉଁ କରିଛୁ ସେଇଟା ଦି ତାଲା ରହିଛି, ମଝିରେ ହେଇକି ଘର ଗୋଟେ ତିନି ତାଲା କରି କରିଦେଇଛୁ। ଆଉ ଦକ୍ଷିଣକୁ ଛାଡ଼ି ଦେଇଛୁ ଜାଗା, ଉତ୍ତରକୁ ଜାଗା ଛାଡ଼ି ଦେଇଛୁ, ମଝିରେ କରିକି ଦି ତାଲା ଘର କରିଦେଇଛୁ, ତିନି ତାଲା। ସେ ଯୋଉ ତିନି ତାଲା ଉପରେ ପାଣି ସିଡ଼ି କରିବୁ, ସେଟା କିଛି
ଠିକ ଅଛି, ମୁଁ ବୁଝିଲି ଆପଣଙ୍କର ପ୍ରଶ୍ନ। ପ୍ରଶ୍ନଟି ହେଲା, ପଶ୍ଚିମକୁ ଛାଡ଼ି ଦେଇଛନ୍ତି, ପୂର୍ବକୁ ଛାଡ଼ି ଦେଇଛନ୍ତି, ଆପଣ ଉତ୍ତରରୁ ଦକ୍ଷିଣକୁ ମଝିରେ ଘରଟା କରିଛନ୍ତି, ତ ସେଇଠି ପାଣି ଟାଙ୍କିଟା କେଉଁଠି ରଖିବେ? ଆପଣ ଦକ୍ଷିଣ ଭାଗରେ ପାଣି ଟାଙ୍କି ରଖନ୍ତୁ। ଯେଉଁ ତିନି ତାଲା ହେଇଛି, ସେଇ ତିନି ତାଲାର ଦକ୍ଷିଣ ପଶ୍ଚିମ ଯେଉଁ ରହିଛି ତିନି ତାଲା ଉପରେ, ସେଇ ଦକ୍ଷିଣ ପଶ୍ଚିମରେ ପାଣି ରଖନ୍ତୁ, କୌଣସି ସମସ୍ୟା ହେବନି। କାହିଁକି ନା ଆପଣ ପୂର୍ବ ବି ଛାଡ଼ିଛନ୍ତି, ପଶ୍ଚିମ ବି ଛାଡ଼ିଛନ୍ତି। ତେଣୁ ଆମର ପାଣି ଟାଙ୍କି 180 ଡିଗ୍ରୀ ପରେ 305 ଡିଗ୍ରୀ ଭିତରେ ରହିପାରିବ ପାଣି। ତେଣୁ ଆପଣ ତ 180 ଡିଗ୍ରୀ ଉଚ୍ଚା ହେଇକିରି ରହିଛି, ତେଣୁ କୌଣସି ସମସ୍ୟା ନାହିଁ, ଆପଣ ରଖନ୍ତୁ। କିନ୍ତୁ ଆପଣ ପ୍ରଭୁ ଜଗନ୍ନାଥଙ୍କର ପତିତ ପାବନ ବାନା ଗୋଟେ ଆଣିକିରି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଲଗେଇଦେବେ, ଶୁଭଫଳ ମିଳିବ, ଖୁସିରେ ରହିବେ, ସୁସ୍ଥ ମଧ୍ୟ ରହିବେ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ମୁଁ ନୟାଗଡ଼ରୁ କହୁଛି।
ହଁ, ଜୟ ଜଗନ୍ନାଥ, ଶ୍ରୀ ପଞ୍ଚମୀର ଶୁଭେଚ୍ଛା।
ଆଜ୍ଞା।
କୁହନ୍ତୁ, କ'ଣ ସମସ୍ୟା ରହିଛି?
ଆଜ୍ଞା, ସିଢ଼ି ତଳେ ହେଇଛି ଲାଟ୍ରିନ୍, ସେଥିପାଇଁ କ'ଣ କେମିତି କରିବୁ ବୋଲି ସେ।
ସିଢ଼ି କୋଉ ଦିଗରେ ଅଛି?
ସିଢ଼ି ଆଜ୍ଞା ଅଛି ଦକ୍ଷିଣ ଦିଗରେ।
ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଆସି ସାରିଲାଣି। ହ୍ୟାଲୋ।
ଦକ୍ଷିଣ କରରେ ଆଜ୍ଞା ମୁଁ କରିଛୁ ଇଏ।
ସିଢ଼ି ଯଦି ଦକ୍ଷିଣ ଦିଗରେ ଅଛି, ଠିକ ଅଛି।
ଅଗ୍ନିକୋଣରେ କରିଛୁ ଇଏ ରୋଷେଇ ଘର।
ହଁ,
ରୋଷେଇ ଘର, କିନ୍ତୁ ରୋଷେଇ ଘର ପାଖକୁ ସିଢ଼ି ଘର ଅଛି, ସିଢ଼ି ତଳେ ଲାଟ୍ରିନ୍ଟା କରିଦେଇଛୁ।
ସିଢ଼ି ଦକ୍ଷିଣ ଦିଗରେ ସିଢ଼ି ରହିପାରିବ, କୌଣସି ମନା ନାହିଁ, ଠିକ ରହିଛି। କିନ୍ତୁ ସିଢ଼ି ତଳେ ଯଦି ପାଇଖାନା ରହିଲା, ତେବେ ସ୍ୱାସ୍ଥ୍ୟ ସମସ୍ୟା ଆସିବ। ଆଉ ସେଇ ଜାଗାରେ ରହିଲେ ପିଲାଙ୍କର କ୍ୟାରିୟରରେ ସମସ୍ୟା ଆସିବ ଏବଂ ବଡ଼ ସମସ୍ୟା ହେଉଛି ସମ୍ପର୍କରେ ସମସ୍ୟା। ଆପଣଙ୍କର ଏସବୁ ସମସ୍ୟା ଆସିଛି କି ଆସିନି?
ଆସିଛି ଆଜ୍ଞା।
ଆସୁଛି ଯଦି ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି, ଯାହା ତ ଭୁଲ ହେଇଯାଇଛି। ସିଢ଼ି ତଳେ ଯେଉଁ ପାଇଖାନା ଅଛି ତାକୁ ବ୍ୟବହାର କରିବା ପରେ ତାକୁ ସଫା ସୁତୁରା କରିକି ରଖନ୍ତୁ ଏବଂ ଗୋଟେ ହଳଦିଆ ବଲ୍, ଇଲେକ୍ଟ୍ରିକ୍ ବଲ୍ 24 ଘଣ୍ଟା ଜଳେଇକି ରଖନ୍ତୁ ଏବଂ ଜୀବାଣୁମୁକ୍ତ ପାଇଁ ଆପଣ ସେଇ ଯେଉଁ ପାଇଖାନାକୁ ଭଲ ଭାବରେ ସଫା କରନ୍ତୁ, ଶୁଖିଲା ରଖନ୍ତୁ ଏବଂ ଗୋଟେ ଫିଟିକିରି ରଖିଦିଅନ୍ତୁ, ମଝିରେ ମଝିରେ ତାକୁ ଧୋଇକିରି ପୁଣି ରଖିବେ। ନଚେତ୍ ଆପଣ କାଚ ଗିନାରେ 5ଟି ଲବଙ୍ଗ ଏବଂ କିଛି ଗୋଡ଼ା ଲୁଣ, ଅର୍ଥାତ୍ ଗୋଡ଼ା ଲୁଣ ମାନେ କ'ଣ ନା ସମୁଦ୍ରର ଲୁଣ ରଖିଦିଅନ୍ତୁ। ସେଇ କ୍ଷେତ୍ରରୁ ଆପଣଙ୍କୁ ସେ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। କିନ୍ତୁ ବ୍ୟବହାର ଖରାପ ହେଇଥାଏ ବହୁତ ସମୟ ସେଇ ଜାଗାରେ ରହିଲେ, କାରଣ ଅଗ୍ନିକୋଣକୁ ଲାଗିକିରି ପାଇଖାନା ରହିଲେ ନିଜର ବ୍ୟବହାର ଖରାପ ହେଇଥାଏ। ତେଣୁ ବ୍ୟବହାର ପ୍ରତି ଧ୍ୟାନ ଦିଅନ୍ତୁ, ଯତ୍ନଶୀଳ ହୁଅନ୍ତିନି। ସେଇ ଜାଗାରେ ଯଦି ରହିବ କ୍ଷମତାର ସ୍ଥାନ, ସେଇଠି ଯଦି ଦୁର୍ବଳ ହେଇଯିବ ତେବେ ଆମେ ସଫାସୁତୁରା ରହିବାନି, ତେଣୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ଜୟ ଜଗନ୍ନାଥ, ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ପ୍ରଣାମ ଆଜ୍ଞା।
ହ୍ୟାଲୋ,
ମୁଁ ସଂଗ୍ରାମ କେଶରୀ ଭାରତୀ କହୁଥିଲି ଆଜ୍ଞା।
ସିଧା ମୋ ସହିତ କଥା ହୁଅନ୍ତୁ, ଟିଭି ଦେଖନ୍ତୁନି, ମୋ ସହିତ ସିଧା କଥା ହୁଅନ୍ତୁ।
ନାଇଁ, ଟିଭି ନାହିଁ ମୋ ସାମ୍ନାରେ। ମୁଁ ସଂଗ୍ରାମ କେଶରୀ ଭାରତୀ କହୁଥିଲି ଆଜ୍ଞା।
କ'ଣ ସମସ୍ୟା ରହିଛି କୁହନ୍ତୁ।
ମୋ ଘରଟା ପ୍ରଥମେ ଗୋଟେ ଘର କରିଥିଲି, ତାପରେ ସେଥିରେ ଭୁଲ ହେଇଯାଇଥିଲା, ଅଗ୍ନିକୋଣର ସିଡ଼ିଟା ରହିଥିଲା।
ଆଜ୍ଞା।
ଆଉ ତାପରେ ଜଣଙ୍କ ସାଙ୍ଗରେ ପରାମର୍ଶ କରିକି ପୁଣି ଆଉ ଗୋଟେ ସୂତା କରି ତାକୁ ଗୋଟେ ବଡ଼ କଲି, ଅଗ୍ନିକୋଣରେ ପୁଣି ଗୋଟେ ରୋଷେଇ ଘର କଲି। କିନ୍ତୁ ସେ ରୋଷେଇ ଘରଟା ଟିକେ ମାନେ ଘରର ଲେବୁଲ ଠାରୁ ଟିକେ ଅଧିକା ବଡ଼ ଅଛି।
ଉଚ୍ଚ ଅଛି ଅଧିକ?
ନା, ଉଚ୍ଚ ନା, ବଡ଼ ଅଛି। ମାନେ ଘର ଯୋଉ ସୂତା ଥିଲା ତାଠୁ ହାତେ ଦି ହାତ ଅଧିକା ଅଛି, ଏକ୍ସଟେନସନ ହେଇଛି ଟିକେ ରୋଷେଇ ଆଜ୍ଞା।
ପୂର୍ବକୁ ବଢି ରହିଛି ତ? କୌଣସି ସମସ୍ୟା
ହଉଛି ଦକ୍ଷିଣକୁ ବଢିକି ରହିଛି।
ଦକ୍ଷିଣ କେବେ ଘର କଲେ?
ଘର କରିଥିଲି 2000 ମସିହାରେ।
ନାଇଁ, ଦକ୍ଷିଣକୁ ଯୋଉ ବଢିବାଟା କେବେ କଲେ?
ଦକ୍ଷିଣ ବଢିଲା ଏଇ 5-6 ବର୍ଷ ତଳେ।
ଆପଣଙ୍କର କୌଣସି ଆକସ୍ମିକ ଦୁର୍ଘଟଣା କିଛି ହେଇଥିଲା କି?
ଆକସ୍ମିକ ଦୁର୍ଘଟଣା ନା, ସେ ଏଇ ବଢିବା ଘର ପୂର୍ବରୁ ସାନ ଭାଇଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଗୋଟେ।
ନାଇଁ, ଘର ବଢିବାର ପର କଥା କହୁଛି। ଆପଣ ଯେବେ ବଢେଇଛନ୍ତି କହୁଛନ୍ତି, ହେଇଥିଲା କି କିଛି ସମସ୍ୟା?
ନା, ସେମିତି କିଛି ହେଇନି।
ପିଲାଙ୍କର କିଛି ସମସ୍ୟା ହେଇଥିଲା?
ପିଲାର ଦେହ ପା ଖରାପ ହଉଛି, ଆଉ ସେମିତି କିଛି ଆଜ୍ଞା।
ତେବେ ସେଇଟା ଦକ୍ଷିଣକୁ ନୁହେଁ, ଆପଣ ଦିଗ ଠିକ ଭାବରେ ଦେଖିନାହାନ୍ତି। ଦକ୍ଷିଣକୁ ବୃଦ୍ଧି ହେବା କ୍ଷଣି ଆକସ୍ମିକ ଦୁର୍ଘଟଣା ହେଇଥାଏ। ତେଣୁ ଯଦି ହେଇନି, ତେବେ ଦକ୍ଷିଣକୁ ବଢ଼ିନି। ଆପଣ ଠିକ ଭାବେ ପରୀକ୍ଷା କରନ୍ତୁ, କୌଣସି ସମସ୍ୟା ନାହିଁ। ତେଣୁ ଆପଣ ଖୁସିରେ ରୁହନ୍ତୁ।